ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଆସିକି ପହଞ୍ଚିଯାଇଛି ପୁଣି ଥରେ ଘାଟ ପାଖରେ। ତ ଏଠି ଆସି ପହଞ୍ଚିକି ଦେଖିଲା ବେଳକୁ ସୂର୍ଯ୍ୟ ବନ୍ଦାପନା ଚାଲିଥିଲା ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖନ୍ତୁ ଠିଆ ହେଇଥିଲେ ହାତ ଯୋଡ଼ିକି। ତାପରେ ତ ଆମର ପୂଜା ବିଧି ବି ଆରମ୍ଭ ହେଇଯାଇଥିଲା। ଆଉ ଆଜି ବହୁତ ଭିଡ଼ ଥିଲା, କାହିଁକିନା ଆଜି ତ ରବିବାର ଥିଲା, ତ ପିଲାମାନେ ବହୁତ କିଛି ବି ଆସିଥିଲେ। ତ ଯାହା ବି ହଉ, ଏଠି ତ ପୂଜା ସରିଗଲା ଆଉ ଏବେ ତ ରାତି ହେଇଯାଇଛି। କିନ୍ତୁ ଇଏ ରାତିଟା ହେଉଛି ପୂର୍ବ ଦିନର ଭିଡ଼ିଓ ରାତିଟା, କାହିଁକି ନା ମୁଁ ଆପଣଙ୍କୁ କହିଥିଲି ସେଇ ହାଣ୍ଡିର କାମଟା କ'ଣ କହିବି ବୋଲି। ତ ଏଇ ହାଣ୍ଡି ଭିତରେ କିଛି ଚାଉଳ ଥାଏ, ତା ଭିତରେ ଗୋଟେ ଦୀପ ବସାନ୍ତି। ଆଉ ଏଇ ଦୀପ ବସେଇ ସାରିଲା ପରେ ଦେଖନ୍ତୁ, ଏହାକୁ କିଛି ରସି ସାହାଯ୍ୟରେ ବାଉଁଶରେ ଉପରକୁ ଟେକିକି ରଖନ୍ତି ଆଉ ଏହାକୁ କୁହନ୍ତି ସର୍ଗଦୀପା। ତ ଯାହା ବି ହଉ, ଏମିତି କିଛି ଆମ ଗାଁରେ ବିଧିବିଧାନ ଅଛି, ନୀତି ନିୟମ ଅଛି ଆଉ ଏସବୁ ଦେଖିବା ପାଇଁ ବହୁତ ଖୁସି ଲାଗେ। ଗାଁ ସାରା ସମସ୍ତଙ୍କ ମୁହଁରେ ହରିବୋଲା ଶୁଣିବା ପାଇଁ ବହୁତ ଖୁସି ଲାଗେ। ତା ସାଙ୍ଗରେ ଏଠି ଘଣ୍ଟି, ଝାଲି, ଶଙ୍ଖ ଇତ୍ୟାଦି ସବୁ ବାଜେ, ତ ବହୁତ ଖୁସି ଲାଗେ। ତ ଯାହା ବି ହଉ, ଏମିତି କିଛି ନୀତି ନିୟମ ଅଛି। ମୁଁ ମୋ ଘର ଭିଡ଼ିଓ ସହିତ ଗାଁର ବି କିଛି ଏମିତି ଭିଡ଼ିଓ ଉଠେଇକି ଆପଣମାନଙ୍କ ସହିତ ସେୟାର କରେ, କାହିଁକି ନା ସବୁଆଡ଼େ ତ ସବୁ ପୂଜା ପର୍ବ ନୀତି ନିୟମ ସମାନ ନଥାଏ। ତଥାପି ଆମ ଗାଁ ଆଡ଼େ ଯେମିତି ଯାହା ଥାଏ, ଟାଉନ୍ ଆଡ଼େ ଟିକେ ଅଲଗା ଥାଏ। ତ ଯାହା ବି ହଉ, ବହୁତ ଖୁସି ଲାଗେ ଏସବୁ ଦେଖିବା ପାଇଁ ଆଉ ସମସ୍ତଙ୍କ ମନ ବହୁତ ଖୁସି ଥାଏ ଏଇ ସମୟରେ।